ଗୁପଚୁପ୍ ଖାଇବା ପାଇଁ କାହାକୁ ବା ଭଲ ନ ଲାଗେ? ସେ ପିଲା ହୁଅନ୍ତୁ ଅବା ବୟସ୍କ, ସମସ୍ତଙ୍କୁ ଗୁପଚୁପ୍ ଭାରି ସୁଆଦିଆ ଲାଗିଥାଏ। ଗୁପଚୁପ୍ ମଧ୍ୟ ସମସ୍ତଙ୍କ ପକେଟକୁ ସୁହାଇଲା ଭଳି, କାରଣ ଗୁପଚୁପ୍ ପ୍ରତି ସମସ୍ତଙ୍କର ଦୁର୍ବଳତା ରହିଥାଏ। ପାଟିକୁ ଖୁବ୍ ଚଟପଟା ଲାଗିଥାଏ ଏହି ଗୁପଚୁପ୍। ଅନେକ ଭେରାଇଟିରେ ଗୁପଚୁପ୍ ମଧ୍ୟ ଆଜିକାଲି ମିଳୁଛି। କେଉଁଠି ମିଠା ଗୁପଚୁପ୍ ମିଳୁଛି ତ ପୁଣି କେଉଁଠି ମ୍ୟାଙ୍ଗୋ ଫ୍ଲେଭର ଗୁପଚୁପ୍ ମିଳୁଛି, ତା ସହିତ କେଉଁଠି ପୋଦିନା ଫ୍ଲେଭର, ତା ସହିତ ଖଟା ପାଣି, ଏଭଳି ଅନେକ ଫ୍ଲେଭରରେ ଗୁପଚୁପ୍ ବର୍ତ୍ତମାନ ସମୟରେ ମିଳୁଛି। ତେବେ ଏହାର ଭିତରେ ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚିନ୍ତ। ଆପଣମାନେ ସାଧାରଣତଃ ଜାଣିଛନ୍ତି କି ମଣିଷମାନେ ଗୁପଚୁପ୍ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ କେବେ ଚିନ୍ତା କରିଛନ୍ତି ପଶୁମାନେ ମଧ୍ୟ ଗୁପଚୁପ୍ ଖାଇବାକୁ ପସନ୍ଦ କରନ୍ତି, ଜୀବଜନ୍ତୁମାନେ ମଧ୍ୟ ଗୁପଚୁପ୍ ଖାଇବା ପାଇଁ ପସନ୍ଦ କରନ୍ତି? ଆଜ୍ଞା ହଁ, ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କିଭଳି ଗୋଟେ ମାଙ୍କଡ଼ ଅତି ସୁନ୍ଦର ଭାବରେ ବସିଛି ଗୁପଚୁପ୍ ଷ୍ଟଲ୍ ଉପରେ ଏବଂ ଗୁପଚୁପ୍ ଗୋଟିଏ ପରେ ଗୋଟିଏ ଖାଉଛି। ଏକଥା ଶୁଣିକି ଆପଣ ଟିକିଏ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଘଟଣାଟି ପୁରାପୁରି ସତ। ଘଟଣାଟି ହେଉଛି ଗୁଜୁରାଟର। ଯେଉଁ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେଥିରେ ଦେଖିବାକୁ ମିଳୁଛି ଗୋଟେ ଗୁପଚୁପ୍ ଷ୍ଟଲ୍ ରହିଛି ଏବଂ ସେ ଷ୍ଟଲ୍ ଉପରେ ବସିଛି ଏକ ମାଙ୍କଡ଼। ଗୁପଚୁପ୍ ଯିଏ ବିକ୍ରି କରୁଛନ୍ତି, ଗୁପଚୁପ୍ ବାଲା, ସିଏ କ'ଣ କରିଛନ୍ତି ନା ଗୋଟେ ଗୁପଚୁପ୍ ଖାଇବା ପାଇଁ ମାଙ୍କଡ଼କୁ ଗୋଟେ ପ୍ଲେଟ୍ ଧରାଇ ଦେଇଛନ୍ତି। ମାଙ୍କଡ଼ଟି ପ୍ଲେଟ୍ ଧରିଛି ହାତରେ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏପରି ଗୁପଚୁପ୍ ଖାଇ ଚାଲିଛି। ପାଖରେ ଅନେକ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଗୁପଚୁପ୍ ଖାଇବା ପାଇଁ ଆସିଛନ୍ତି। ସେମାନେ ମଧ୍ୟ ଏ ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ଏବଂ ତା ସହିତ ଅନେକ ବ୍ୟକ୍ତି ଏହାର ଭିଡିଓ ମଧ୍ୟ ମୋବାଇଲରେ କଏଦ କରୁଛନ୍ତି, କେମିତି ମାଙ୍କଡ଼ଟି ଅତି ସୁନ୍ଦର ଭାବରେ ବସି ଗୁପଚୁପ୍ ଖାଇବାରେ ବ୍ୟସ୍ତ ଅଛି। ଗୁପଚୁପ୍ କଥା ଯଦି କହିବା, ତାହେଲେ ସବୁବେଳେ ସମସ୍ତଙ୍କର ପ୍ରିୟ ରହିଥାଏ ଏହି ଗୁପଚୁପ୍। ଯେତେବେଳେ ସୋସିଆଲ ମିଡିଆରେ ମାଙ୍କଡ଼ଟି ଗୁପଚୁପ୍ ଖାଉଥିବାର ଭିଡିଓଟି ଭାଇରାଲ ହେଉଛି, ଏହାକୁ ଅନେକ ଲାଇକ୍ କରିଛନ୍ତି ଏବଂ ଅନେକ କମେଣ୍ଟ ମଧ୍ୟ ଏଥିରେ ଦେଖିବାକୁ ମିଳୁଛି। ତେ ମାଙ୍କଡ଼ର ପ୍ରିୟ ଗୁପଚୁପ୍, ଏ ଭିଡିଓ ତାହା ହିଁ ବୟାନ କରୁଛି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।